Welcome to my channel Desi Recipe. ଏହା ମୋର ପ୍ରଥମ ଭିଡ଼ିଓ। ଏହି ଚ୍ୟାନେଲରେ ତୁମକୁ ଶୁଦ୍ଧ ଗାଉଁଲି ଖାଦ୍ୟର ରେସିପି ଗୁଡ଼ାକ ସବୁ ମୁଁ ପ୍ରସ୍ତୁତ କରିକି ଭିଡ଼ିଓ ପୋଷ୍ଟ କରିବି। ମୋ ରେସିପି ସବୁ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଗୋଟେ ଶୁଦ୍ଧ ଦେଶୀ ରେସିପି ପ୍ରସ୍ତୁତ କରିବାକୁ ଯାଉଛି, ଯାହା ହେଉଛି ନଡ଼ିଆ କୋରାରେ ତିଆରି ମିଠେଇ। ପ୍ରଥମେ ଆମେ ନଡ଼ିଆ କୋରି ନେଇଛୁ। 2 ଚାମଚ ଘିଅ ପକାଇକି ନଡ଼ିଆଟିକୁ ଭାଜିବାକୁ ଆରମ୍ଭ କରିଛୁ। ନଡ଼ିଆଟି ଦେଖନ୍ତୁ, ଟିକେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏଥିରେ ଆମେ ଚିନି ଆଡ଼୍ କରିଦେଇଛୁ। ଯେତିକି ପରିମାଣର ନଡ଼ିଆ ନେବେ, ସେତିକି ପରିମାଣର ଚିନି ନେବେ। 10ରୁ 15 ମିନିଟ୍ ଭିତରେ ରେସିପିଟି ବନା ହେଇଯିବ। ଦେଖନ୍ତୁ, ମୋ ନଡ଼ିଆ ମିଠେଇ ବନାଇବା ପାଇଁ ଟିକେ ରେଡ଼୍ ବ୍ରାଉନ୍ ଟାଇପ୍ର ହେଇଯାଇଛି ନଡ଼ିଆ ଗୁଡ଼ାକ। ତାପରେ ଆମେ ଏହାକୁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବା। 5ରୁ 6 ମିନିଟ୍ ଭାଜିଲେ ସେ ବ୍ରାଉନ୍ କଲର୍ରେ ଆସିଯିବ। ତାପରେ ଦେଖନ୍ତୁ, ମୁଁ ଥାଳିକୁ କାଢ଼ି ଆଣିଛି। ତାପରେ ଯେଉଁ ସାଇଜ୍ରେ ଆମେ ମିଠେଇ ବନେଇବାକୁ ଚାହିଁବା, ସେଇ ସାଇଜ୍ରେ ବନେଇ ପାରିବା, ଛୋଟ ଛୋଟ କିମ୍ବା ବଡ଼ ବଡ଼, ଯେମିତି ଆପଣଙ୍କୁ ପସନ୍ଦ। ତାପରେ କ'ଣନି, ଆମେ ଏସବୁକୁ ଆଗ ବନେଇଦେବା। ଟିକେ ହାଲକା ଗରମ ଥିଲାବେଳେ ବନେଇବା। ହାଲକା ଗରମ ଥିଲାବେଳେ ମିଠେଇ ବନା। ଦେଖନ୍ତୁ, ମୋର ମିଠେଇ ପ୍ରସ୍ତୁତ ହେଇଯାଇଛି, ନଡ଼ିଆ କୋରା ମିଠେଇ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thanks for watching. Thank you.